ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। କ୍ୱେଟ୍ସରୁ ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ମନ ଭରିଗଲେ ନିଜର ନିଜର କହୁଥିବା ଲୋକ ଏମିତି ବଦଳି ଯାଆନ୍ତି ଯେମିତି ଆଗରୁ କେବେ ଚିହ୍ନି ହିଁ ନଥିଲେ। କହିବାର ଅର୍ଥ ହେଲା, ଜୀବନରେ ଯେତେବେଳେ ଖରାପ ପରିସ୍ଥିତି ପଡ଼େ, ସେତେବେଳେ ହିଁ ଜଣାପଡ଼େ କିଏ ଆମକୁ କେତେ ନିଜର ଭାବୁଛି ଏବଂ କିଏ କେତେ ଭଲ ପାଉଛି। ଦୁଇ ବନ୍ଧୁତା ହେଉଛନ୍ତି ଦୁଇ ଜଣ, ସସ୍ମିତା ଆଉ ସୌରଭ। ବଡ଼ ହେବା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କର ବନ୍ଧୁତାରୁ ପ୍ରେମର ଆରମ୍ଭ ହୁଏ। ପ୍ରେମ ଧୀରେ ଧୀରେ ଏମିତି ଏକ ରୂପ ନିଏ, କୁହନ୍ତି ପ୍ରେମ ଅନ୍ଧ। ଠିକ୍ ସେହିପରି ସସ୍ମିତା ମଧ୍ୟ ସୌରଭକୁ ଅନ୍ଧ ପରି ଭଲ ପାଉଥିଲା। ସୌରଭ ଅନେକ ସମୟରେ ସସ୍ମିତାକୁ କୁହେ, ତମକୁ ମୁଁ ବହୁତ ଭଲ ପାଏ ଏବଂ ବିବାହ ମଧ୍ୟ କରିବି। ସେଇ ଆଶା ନେଇ ସସ୍ମିତା ମଧ୍ୟ ନିଜର ପ୍ରାଣପଣେ ଚେଷ୍ଟା ଚଲାଇଥାଏ କି ଦୁଇ ଜଣ କିପରି ଏକାଠି ହେବେ ଏବଂ ତାଙ୍କର ଏକ ସ୍ୱପ୍ନର ଗୋଟେ ଛୋଟ ଘରଟିଏ ହେବ। ଏହିପରି ଅନେକ ଆଶା ନିରାଶାର ନେଇକି ଦୁଇ ଜଣ ଚାଲୁଥାନ୍ତି। କିନ୍ତୁ କିଏ ବା ଜାଣେ ସୌରଭ ମନରେ ଯେ ସସ୍ମିତା ପାଇଁ ଟିକେ କାଣିଚାଏ ଜାଗା ଅଛି ବୋଲି। ସେ କଥା ବା ଜଣାପଡ଼େ ନାହିଁ। କିନ୍ତୁ ସୌରଭ ଅନେକ ସମୟରେ ଏମିତି କୁହେ ଯେପରି ସସ୍ମିତାକୁ ଅନୁଭବ ହେବ ଯେ ସସ୍ମିତାକୁ ସୌରଭଠୁ ଅଧିକ ଏ ଦୁନିଆରେ କେହି କେବେ ଭଲ ହିଁ ପାଆନ୍ତିନି କିମ୍ବା କେହି କେବେ ଭଲ ପାଇନାହାନ୍ତି। ଏହିପରି ସସ୍ମିତା ମଧ୍ୟ ଅନେକ ସମୟରେ ମନେ ମନେ ଖୁସି ହୁଏ, ଭାବେ କେହି ଜଣେ ତ ଅଛି ଯିଏ ମୋତେ ପରିବାର ପରେ ଏତେ ଭଲ ପାଉଛି ଏବଂ ସ୍ନେହ ମମତାରେ ବାନ୍ଧି ରଖିଛି, ଆଉ ଆଗକୁ ତା ନିଜର କରି ସାରା ଜୀବନ ଆମେ ଗୋଟେ ବନ୍ଧନରେ ବାନ୍ଧି ହେବୁ ବୋଲି ଅନେକ ଆଶାକୁ ନେଇ ସେ ବଞ୍ଚୁଥାଏ। ସମୟର କ୍ରମରେ ସୌରଭ ମଧ୍ୟ ତାର ନିଜର ରୂପ ଦେଖାଇ ଦିଏ। ସେ ଯେଉଁଠାରେ କାମ କରୁଥାଏ, ସେଇ ଜାଗାରେ ଏକ ଅଜଣା ଝିଅକୁ ସେ ଭଲ ପାଇ ବସେ ଏବଂ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ବିବାହ ନିମନ୍ତେ କଥା ଚାଲିଯାଏ ଏବଂ ସେ ତା ପରିବାରରେ କହି ସେଇ ଝିଅକୁ ବିବାହ କରିବ ବୋଲି ମଧ୍ୟ ପରିବାରକୁ ଜଣାଇ ବିବାହ କରିବ ବୋଲି ମଧ୍ୟ ସ୍ଥିର କରିଦେଇଥାଏ। କିନ୍ତୁ ଏ ସମ୍ପର୍କରେ ସସ୍ମିତାକୁ ଟିକେ ବି ଖବର ମିଳିନଥାଏ। ସମୟକ୍ରମରେ ବା ସତ କେବେ ଲୁଚି ରହିବ? ଠିକ୍ ସେହିପରି ସୌରଭର ଜଣେ ବନ୍ଧୁ ସସ୍ମିତାକୁ ଆସି ଏ ସମ୍ପର୍କରେ ଜଣାନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଯେହେତୁ ସୌରଭ ବହୁତ ଭଲ ପାଉଛି ବୋଲି ସସ୍ମିତାକୁ କହିଥାଏ ଏବଂ ତା ମନରେ ସେତିକି ବିଶ୍ୱାସ ଜାତ କରିଥାଏ, ତେଣୁ ସେ କେବେ ବିଶ୍ୱାସ କରିପାରେ ନାହିଁ। କିନ୍ତୁ ସମୟର ଇଏରେ ସେ ସୌରଭକୁ ଇଗ୍ନୋର କରୁଥିବାର ଦେଖି ଟିକେ ଟିକେ ଜାଣିବା ପାଇଁ ପାଏ। ତାପରେ ଦିନେ ସେ ସୌରଭକୁ ପଚାରେ, ତମେ ମୋ ସହିତ ଏପରି କାହିଁ କରୁଛ? କିନ୍ତୁ ସୌରଭ ସିଧା ସିଧା ରୋକଠୋକ ଆନ୍ସର୍ ଦିଏ କି ମୁଁ କେବଳ ସେ ଝିଅକୁ ଭଲ ପାଏ, ମୁଁ ତାକୁ ବିବାହ କରିବି। ତମ ସହିତ ବାସ୍ ମୋ ଜୀବନର କିଛି ସମୟ ନିର୍ବାପକ ମାନେ ବିତେଇବାର ଥିଲା। ତେଣୁ ସେ ଜାଗାରେ ସସ୍ମିତା ରାଗିକରି ପଦେ କଥା କୁହେ, କାଲି ନିଜର ନିଜର କହୁଥିବା ମଣିଷ ସମୟ ଅନୁସାରେ ଏପରି ଅଜଣାର ପରିଚୟ ଦିଅନ୍ତି ଯେ ଯାହା କେବେ ଆମେ ଭାବିନଥାଉ। ଠିକ୍ ସେହିପରି ଆପଣଙ୍କୁ ଯଦି କିଏ ବିଶ୍ୱାସ କରୁଛି, କିଏ ଭଲ ପାଉଛି, ତା ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ କିମ୍ବା ତାକୁ ନିଜର ନିଜର କହି ବା ଆପଣାର କହି କେବେ ଯେମିତି ନ ଚିହ୍ନିଲା ପରି ବ୍ୟବହାର କରନ୍ତୁ ନାହିଁ। କାରଣ ଆପଣ ତ ବ୍ୟବହାର କରି ଆଉ କାହା ସହିତ ଖୁସିରେ ରହିଯିବେ, କିନ୍ତୁ ଯେଉଁ ମଣିଷକୁ ଆପଣ ଭଲ ପାଉଛି କହି ପୁଣି ଅବିଶ୍ୱାସର ବନ୍ଧନ ବାନ୍ଧିଦେବେ, ଆପଣଙ୍କ ପାଇଁ ସେ ସାରା ଦୁନିଆ, ସାରା ସାଙ୍ଗସାଥି କ୍ଷେତ୍ରରେ ହେଉ କିମ୍ବା ପରିବାର କ୍ଷେତ୍ରରେ ହେଉ, ବିଶ୍ୱାସ ବୋଲି ଜିନିଷଟିକୁ ସେ ହରାଇ ବସିବ। ତେଣୁ କାହା ବିଶ୍ୱାସ ସହିତ କେବେ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। କାରଣ ସମୟର ସହିତ ସେଇ ଦୁଃଖ ଯଦି ଆପଣଙ୍କ ଉପରେ ପଡ଼େ, ତାହେଲେ ଆପଣ ହିଁ ତା'ର କଷ୍ଟ ଜାଣିପାରିବେ। ତେଣୁ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।